ଟିକେ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସର୍ବପ୍ରଥମେ ମୁଁ ବ୍ୟାସଦେବଙ୍କୁ ପ୍ରଣାମ କରୁଛି। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ବ୍ୟାସଦେବଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ପ୍ରଥମ କ୍ରିୟାରେ ଆମର ଆସନ ଶୁଦ୍ଧି ହୁଏ, ଭୂତ ଶୁଦ୍ଧି ହୁଏ, ଆଉ ଭଗବତ ପ୍ରାପ୍ତି ପାଇଁ ମନରେ ଶୁଭେଚ୍ଛା ଜାଗ୍ରତ ହୁଏ। ଆସନ ଶୁଦ୍ଧି, ଭୂତ ଶୁଦ୍ଧି। ଆସନ ଶୁଦ୍ଧି ବୋଇଲେ ଆମେ କେମିତି ବସିବା? 3 ଘଣ୍ଟା 35 ମିନିଟ୍, 3.5 ଘଣ୍ଟା 30 ମିନିଟ୍ ଯଦି ଗୋଟିଏ ଆସନରେ ବସିପାରିଲେ ଆପଣଙ୍କର ଆସନ ସିଦ୍ଧି ହେଇଗଲା। ଭୂତ ଶୁଦ୍ଧି, ଭୂତ ଶୁଦ୍ଧି ବୋଇଲେ ପଞ୍ଚଭୂତ, ପୃଥ୍ୱୀ, ଜଳ, ଅଗ୍ନି, ବାୟୁ, ଆକାଶ। ଆର ବୈଷମ୍ୟ ନାହିଁ, ସମାନ କିଛି ନାହିଁ। ଆର ବ୍ୟତିକ୍ରମ ଆମ ଶରୀରରେ ବୃତ୍ତି ଅଛି। ବ୍ୟତିକ୍ରମ ଥିବାରୁ ଆମର କ'ଣ ହେଉଛି ନା ଶାରୀରିକ ଅସୁସ୍ଥତା, ମାନସିକ ଅସ୍ଥିରତା, ଏସବୁ ଆମେ ଭୋଗ କରିବା ପାଇଁ ପଡ଼ୁଛି। ତେଣୁ ଆମେ ଯଦି ଫାଷ୍ଟ କ୍ରିୟାକୁ ଭଲ ଭାବରେ ଅଭ୍ୟାସ କରିଦେବା, ଆମର ଆସନ ଶୁଦ୍ଧି ହେଇଯିବ, ଭୂତ ଶୁଦ୍ଧି ହେଇଯିବ। ଭଗବତ ପ୍ରାପ୍ତି ପାଇଁ ଆମ ଭିତରେ ବ୍ୟାକୁଳତା ଆଉ ଶୁଭେଚ୍ଛା ଆସିବ। ସେକେଣ୍ଡ କ୍ରିୟା ନେଲେ ଆପଣ ବ୍ରହ୍ମଗ୍ରନ୍ଥି, ବିଷ୍ଣୁଗ୍ରନ୍ଥି, ରୁଦ୍ରଗ୍ରନ୍ଥି ବିଷୟରେ ଜାଣିପାରିବେ, ପଞ୍ଚଆକାଶ ବିଷୟରେ ଜାଣିପାରିବେ। ତେଣୁ ସାଧନା କରନ୍ତୁ ନା, ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ସମସ୍ତ ବ୍ରହ୍ମବିଦ୍ୟାର ଅଧିକାରୀ ଆପଣ ହେଇପାରିବେ। ପ୍ରତ୍ୟେକ କର୍ମ ପାଇଁ ଡେଷ୍ଟିନ୍ ଦରକାର। ଗୋଟେ IAS officer ହେବ, ସେଥିପାଇଁ ଡେଷ୍ଟିନ୍ ଦରକାର। ଗୋଟେ ପଲିଟିକାଲ ଲିଡର ହେବ, ସେଥିପାଇଁ ଡେଷ୍ଟିନ୍ ଦରକାର। ଗୋଟେ ଭଲ ବିଜନେସମ୍ୟାନ୍ ହେବ, ସେଥିପାଇଁ ଡେଷ୍ଟିନ୍ ଦରକାର। କିନ୍ତୁ ଶାସ୍ତ୍ର କହିଛି, ଗୀତା କହିଛି, ଭାଗବତ କହିଛି, ଉପନିଷଦ କହିଛି, ଭଗବତ ଉପଲବ୍ଧି ପାଇଁ କୌଣସି ଡେଷ୍ଟିନ୍ ଦରକାର ନାହିଁ। ଯିଏ ଭଗବାନ ନିକଟରେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେବ, ଧ୍ୟାନ ଜପ ଦୁଇଟା କଥା ଜମା, ଆଉ କିଛି ନାହିଁ। ଧ୍ୟାନ ଜପ ଧ୍ୟାନ ବିନା ସଂଯୋଗ ନାହିଁ, ଗୁରୁଦେବ ବିନା ନିର୍ବାଣ ନାହିଁ। ଜପ ଧ୍ୟାନ ବିନା ସଂଯୋଗ ନାହିଁ। ତେଣୁ ଜପ କରାଯାଏ, ତାଙ୍କୁ ପାଇବା ପାଇଁ ଧ୍ୟାନ କରାଯାଏ। ଜପ ଅର୍ଥ କ'ଣ? ଜନ୍ମର ନାଶ, ପାପର ବିନାଶ। ଜପ ଦୁଇ ପ୍ରକାର, ଗୋଟେ ସଗୁଣ ଜପ, ଗୋଟେ ନିର୍ଗୁଣ ଜପ। ସଗୁଣ ଜପ ହେଉଛି କୌଣସି ଦେବାଦେବୀଙ୍କର ମୂଳ ମନ୍ତ୍ରରେ ଯେ ଦୀକ୍ଷା ଗ୍ରହଣ କରି ଜପ କରେ। କହିଲେ ତ ବହୁତ କଥା, ଗୋଟେ କଥାରୁ ଅନେକ କଥା ଆସୁଛି। ଆଉ ଟିକେ ଇଏ କରନ୍ତୁ, ମାଷ୍ଟର ବଢ଼ାନ୍ତୁ। ତେଣୁ ଯେ ସଦ୍ଗୁରୁ, ଏଠି କଷ୍ଟ ହେବ ଶୁଣିଲେ, ଯେ ସଦ୍ଗୁରୁ ସେ କୌଣସି ଦେବାଦେବୀ ମନ୍ତ୍ରରେ କାହାକୁ ଦୀକ୍ଷା ଦିଅନ୍ତି ନାହିଁ। କୌଣସି ଦେବାଦେବୀ ମନ୍ତ୍ରରେ ଦୀକ୍ଷା ଦିଅନ୍ତି ନାହିଁ। ଯେ ସଦ୍ଗୁରୁ ବ୍ରହ୍ମ ମନ୍ତ୍ରରେ ସମସ୍ତଙ୍କୁ ଦୀକ୍ଷା ଦିଅନ୍ତି। ବ୍ରହ୍ମ ଭଜନଟି ମହାଶୂନ୍ୟ ଚିନ୍ତା, ବ୍ରହ୍ମ ବିନା ଆଉ ସବୁ କଥା ମିଥ୍ୟା। ବ୍ରହ୍ମାନନ୍ଦ ହୋଇ କଲେ ବ୍ରହ୍ମ ଚିନ୍ତା, ଚିନ୍ତାରେ ଲଭିବ ନିର୍ବାଣ। ବ୍ରହ୍ମ ଭାବେ ସଦା ହୋଇଲେ ଜଡ଼ିତ, ବ୍ରହ୍ମଜୀବ ହୁଏ ଐକ୍ୟ ଜ୍ଞାନ ତତ। ବ୍ରହ୍ମଚିନ୍ତା କରି ମଧୁଦାସ ଚିତ୍ତ, ବ୍ରହ୍ମେ କି ହୋଇବ ମିଳନ। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଚିନ୍ତି ବ୍ରହ୍ମଗୁରୁ ବ୍ରହ୍ମ ମନ୍ତ୍ର କର ଭଜନ। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଚିନ୍ତି ବ୍ରହ୍ମଗୁରୁ ବ୍ରହ୍ମ ମନ୍ତ୍ର କର ଭଜନ। ଓଁ କ୍ଲିଂ କୃଷ୍ଣାୟ ନମ ନାହିଁ, ଓଁ ରାଙ୍ଗ ରାମାୟ ନାହିଁ, ଓଁ ନମ ଶିବାୟ ନାହିଁ, ଓଁ କ୍ଲିଂ ରାଧାକୃଷ୍ଣାୟ ନମ ନାହିଁ। ବୈଷ୍ଣବମାନେ ଯେଉଁ ମାଳି ଗୋଡ଼ଉଛନ୍ତି, ବ୍ରହ୍ମମନ୍ତ୍ର କହୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆବଶ୍ୟକ ନାହିଁ।
କେବଳ ବ୍ରହ୍ମମନ୍ତ୍ର, ଯେଉଁ ମନ୍ତ୍ରକୁ ଜୀବ ମାତୃଗର୍ଭରେ ଭଜନ କରୁଥିଲା ଏବଂ ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସରେ ସେ ଭଜନ ସ୍ୱମଟ ସ୍ୱତଃ ହେଉଛି। ମାଳା ଭଜୁଚୁରେ ଭଜନ ରହିବ ନାହିଁ, ଲୋକେ ଜାଣିବାକୁ ଭକତିଆ ହୋଇ ଠକ ଠକ କରୁ ତୁହି। ତୁ କିସ ଭଜିବୁ ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ, ତ୍ରିଭଙ୍ଗିମା ରୂପ ଲୟ ତୁଇ କଲେ ରାଧାକୃଷ୍ଣ ଭେଟ ପାଇ। ତେଣୁ ମାଳା ଭଜୁଚୁରେ ଭଜନ ରହିବ ନାହିଁ। ତେଣୁ ସବୁଟାର ପ୍ରଭାବ ଅଛି, ସବୁଟା ସତ୍ୟ। ଆମେ ଆଶ୍ରମକୁ ଆସିବା, ଗୋଟେ ଏକ୍ଜାମ୍ପଲ୍, କିଏ ଚାଲି ଚାଲି ଆସିଲା, କିଏ ମୋଟରସାଇକେଲରେ ଆସିଲା, କିଏ କାରରେ ଆସିଲା, କିଏ ହେଲିକପ୍ଟରରେ ଆସିଲା, କିଏ ଫ୍ଲାଇଟ୍ରେ ଆସିଲା, କିଏ ଜେଟ୍ରେ ବି ଆସିଲା। ସବୁ ଠିକ୍, କେଉଁଟା ଭୁଲ ନାହିଁ, ମୁଁ କେଉଁଟାକୁ କହୁନି। ଯାହା ଗୁରୁମାନେ କହିଛନ୍ତି ଆମେ ପଢ଼ିଛୁ, ଶୁଣିଛୁ, ଯାହା ଗୁରୁଙ୍କ ଠାରୁ ଶୁଣିଛୁ, ଯାହା ଶାସ୍ତ୍ର ଅଧ୍ୟୟନ କରୁଛୁ ତା ଆମେ କହୁଛୁ। ଛାଡ଼ନ୍ତୁ, ଆମେ ବ୍ୟାସଦେବ ଉପରେ କହିବା। ତିନିଟି ଗ୍ରନ୍ଥି। ବ୍ରହ୍ମଗ୍ରନ୍ଥି କେଉଁଠି ଅଛି? ନାଭିରେ। ବିଷ୍ଣୁ ଗ୍ରନ୍ଥି କେଉଁଠି ଅଛି? ଅନାହାତରେ। ରୁଦ୍ରଗ୍ରନ୍ଥି କେଉଁଠି ଅଛି? ଆଜ୍ଞାରେ। ସାଧନା କଲେ ଯେତେବେଳେ ପ୍ରାଣଶକ୍ତିର ଉତ୍ଥାନ ଅର୍ଥାତ୍ କୁଣ୍ଡଳିନୀ ଶକ୍ତିର ଜାଗ୍ରତ ହେବ, ତ ଗୋଟିଏ ଗୋଟିଏ ଗ୍ରନ୍ଥି ଭେଦ କରିବ। ଗୋଟିଏ ଗୋଟିଏ ଗ୍ରନ୍ଥି ଭେଦ କଲେ ସାଧକର ଅନେକ କାମନା ବାସନା ସବୁ ଛିନ୍ନ ବିଚ୍ଛିନ୍ନ ହେଇଯିବ, ସବୁ ନାଶ ହେଇଯିବ। ଯେତେବେଳେ ରୁଦ୍ରଗ୍ରନ୍ଥି ଭେଦ କରିବ, ତାର ମହାପ୍ରଳୟ ହେବ। ମହାପ୍ରଳୟ ହେଲେ ଗ୍ରନ୍ଥି ତ ଗଣ୍ଠି, ଗଣ୍ଠି ଖୋଲିଯିବ, ଗଣ୍ଠି ପଡ଼ିଛି, ଗଣ୍ଠିଟା ଖୋଲିଯିବ। ସାଧନା କଲେ ତିନିଟାକ ଗ୍ରନ୍ଥି ଖୋଲିବ। ଯେଉଁ ରୁଦ୍ରଗ୍ରନ୍ଥି ଆପଣଙ୍କର ଖୋଲିଯିବ, ଆଜ୍ଞା ଚକ୍ର ଭେଦ କରିବେ, ଆପଣଙ୍କ ମନ ପ୍ରାଣ ବା କୁଣ୍ଡଳିନୀ ଶକ୍ତି, ଯାହାକୁ ପ୍ରାଣଶକ୍ତି କୁହାଯାଏ, ସେହାକୁ କୁଣ୍ଡଳିନୀ ଶକ୍ତି କୁହାଯାଏ, ସେ ଶକ୍ତି ଯାଇ ଆପଣଙ୍କର ସହସ୍ରାରେ ପରମ ପୁରୁଷଙ୍କ ସହିତ ମିଳନ ହେବ। କାଲି ସନ୍ଧ୍ୟାବେଳେ ମୋର ଭାରି ଇଚ୍ଛା ଥିଲା ଏଇ କୁଣ୍ଡଳିନୀ ଶକ୍ତି ଉପରେ କହିବି ବୋଲି, କିନ୍ତୁ ୟୁ ଆର୍ ସମସ୍ତେ ଅନଫିଟ୍। ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ଖାଲି କୁଣ୍ଡଳିନୀ ଶକ୍ତି ଉପରେ କହିଲେ। ତେଣୁ ଏତିକି ରଖିଦେଉଛି। ପଞ୍ଚ ଆକାଶ, ପଞ୍ଚ ଆକାଶ ହେଉଛି ଚିଦାକାଶ, ପରାକାଶ, ଦହରାକାଶ, ମହାକାଶ, ଆତ୍ମାକାଶ। ଆର ସ୍ଥାନ ହେଉଛି ଆଜ୍ଞାରୁ ସହସ୍ରା ଭିତରେ ପାଞ୍ଚଟା ଆକାଶ ଅଛି। ଆଜ୍ଞାରୁ ସହସ୍ରା ଭିତରେ ଯେତେବେଳେ ରୁଦ୍ରଗ୍ରନ୍ଥି ଆପଣ ଭେଦ ହେଇଯିବ, ଆପଣ ପଞ୍ଚ ଆକାଶକୁ ଅତିକ୍ରମ କରିଯିବେ। ତ ପଞ୍ଚ ଆକାଶକୁ ଅତିକ୍ରମ କରିଯିବେ, ଆପଣ ମହାଶୂନ୍ୟରେ ପହଞ୍ଚିବେ। ଶୂନ୍ୟରେ ଶୂନ୍ୟ ପୁରୁଷ କରୁଛି ଲୀଳା ଖେଳା, ଶୂନ୍ୟରେ ଶୂନ୍ୟ ପୁରୁଷ କରୁଛି ଲୀଳା ଖେଳା। ସେଇ ଶୂନ୍ୟ ପୁରୁଷ ପାଖରେ ଆପଣ ପହଞ୍ଚି ଯାଇ ସେଇ ଶୂନ୍ୟରେ ଆପଣ ମର୍ଜ କରିଯିବେ ରୁଦ୍ରଗ୍ରନ୍ଥି ଭେଦ ହେଲେ। ତେଣୁ ବ୍ରହ୍ମଗ୍ରନ୍ଥି ଭେଦ ହଉ, ନାଭିଚକ୍ରକୁ ଆପଣ ଅତିକ୍ରମ କରନ୍ତୁ, ଆପଣ ମନରେ ତ ଅର୍ଥ ଚିନ୍ତା ଅଛି, ଆପଣ ମନରେ ଯୌନ ଚିନ୍ତା ଅଛି, ଆପଣ ମନରେ ଖାଦ୍ୟ ଲାଳସାର ଚିନ୍ତା ଅଛି, ଆପଣ ସେ ଗ୍ରନ୍ଥିକି କିଭଳି ଭେଦ କରିବେ? ଯେତେବେଳେ ଆପଣ ଭିତରୁ ଅର୍ଥ ଚିନ୍ତା ପଳେଇବ, ଯୌନ ଚିନ୍ତା ପଳେଇବ, ଖାଦ୍ୟ ଚିନ୍ତା ପଳେଇବ, ଆପଣ ଜାଣିବେ ଆପଣ ବ୍ରହ୍ମଗ୍ରନ୍ଥିକୁ ଭେଦ କରିଗଲେ। ଭେଦ ଅର୍ଥ ଅତିକ୍ରମ କଲେ, ଅତିକ୍ରମ ତ ପାସ୍ କରିଗଲେ, ସେ ଗ୍ରନ୍ଥି ଆପଣଙ୍କର ଖୋଲିଗଲା, ଆପଣ ଯାଇ ଅନାହାତରେ ପହଞ୍ଚିଯିବେ ବା ହୃଦୟ ଚକ୍ରରେ ସୃଷ୍ଟି ବିଷ୍ଣୁ ଗ୍ରନ୍ଥି। ଯେତେବେଳେ ମନରୁ ଗର୍ବ ପଳେଇବ, ଦମ୍ଭ ପଳେଇବ, ଅହଙ୍କାର ପଳେଇବ, କାମ କ୍ରୋଧ ଲୋଭ ମଦ ମାତ୍ସର୍ଯ୍ୟ ଭାବ ପଳେଇବ, ଆପଣ ଭିତରୁ କ'ଣ ହେବ? ହୃଦୟ ଗ୍ରନ୍ଥି ଖୋଲିଯିବ, ମହାନ ହେଇଯିବେ, ପ୍ରଶସ୍ତ ହେଇଯିବେ। ସାରା ବିଶ୍ୱ ଏକ ପରିବାର। ଆପଣ ସଂକୀର୍ଣ୍ଣତା ଭିତରେ ରହିବେ ନାହିଁ, ଆପଣ ଗୋଷ୍ଠୀବାଦ ଭିତରେ ରହିବେ ନାହିଁ, ଆପଣ ସାମ୍ପ୍ରଦାୟିକ ଭାବ ଭିତରେ ରହିବେ ନାହିଁ, ଆପଣ ପୁରା ଉଦାର ହେଇଯିବେ। ଆପଣ ମନ ସାରା ମାନେ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜେନ ଚରାଚରಂ ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମ। ଆପଣ ଚେତନା ବିଶ୍ୱବ୍ୟାପୀ ହେବ। ଆପଣ ଚେତନା ଆପଣ ସ୍ତ୍ରୀ ପାଖରେ, ଆପଣ ପୁଅ ପାଖରେ, ଆପଣ ଝିଅ ପାଖରେ, ଆପଣ ପ୍ରଫେସନରେ, ଆପଣଙ୍କର ଗାଡ଼ିରେ। ଠିକ୍ ନା ଭୁଲ? ତ ହୃଦୟ ଗ୍ରନ୍ଥି ଭେଦ ହେଇଯିବ, ଆପଣ ହୃଦୟ ପ୍ରଶସ୍ତ ହେଇଯିବ। ଯେତେବେଳେ ରୁଦ୍ରଗ୍ରନ୍ଥି ଭେଦ ହେବ, ଆଜ୍ଞା ଚକ୍ର ଭେଦ ହେବ, ପ୍ରଳୟ ହେବ। ଆରେ ପ୍ରଳୟ ଅର୍ଥ କ'ଣ? ସବୁ ଭାଙ୍ଗି ଏକକାର ହେଇଯିବ, ସବୁଆଡ଼େ ପାଣିମୟ ହେଇଯିବ, କିଛି ଦେଖା ନାହିଁ ଯିବ ନାହିଁ। ଏକମାତ୍ର ପରମାତ୍ମା ପରମ ବ୍ରହ୍ମ ହିଁ ସବୁକିଛି। ଶୂନ୍ୟର ପୁରୁଷ ଶୂନ୍ୟରେ ରହି କରୁଛି ଲୀଳା ଖେଳା।
ପରମାର୍ଥ, ଆପଣ ସେଇଠି ଯାଇକି ପହଞ୍ଚିଯିବେ। ଥାଉ ଏତିକି, ଦୀକ୍ଷା ନିଅନ୍ତୁ, ସାଧନା କରନ୍ତୁ। କେତେ କଥା ଆପଣ ଶୁଣିବେ? ଏନି କୋଶ୍ଚିନ୍ you ଆକ୍ସ କହିଲେ ଅହଙ୍କାର, ସାତ୍ତ୍ୱିକ ଅହଙ୍କାର। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣତି ସୁଜ୍ଞାନୀ ପଣ୍ଡିତ। ଆପଣ ଖାଲି ବାବାଙ୍କ କଥା ଶୁଣିବେ, କିଛି ରିସିଭ୍ କରି ରଖିବା ନାହିଁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣତି ସୁଜ୍ଞାନୀ ପଣ୍ଡିତ। ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଦେହ ଭାଣ୍ଡେ, ଯାହା ଅଛି ଦେହ ଭାଣ୍ଡେ ତାହା ଅଛି ଏ ମେରୁଦଣ୍ଡେ। ତେଣୁ ସବୁ ଜିନିଷ ମେରୁଦଣ୍ଡ। ଯେମିତି ଗାଡ଼ିର ଚେଚିସଟା ହେଉଛି ଇମ୍ପୋର୍ଟାଣ୍ଟ, ସେମିତି ଆମର ମେରୁଦଣ୍ଡଟା ହେଉଛି ସବୁ କିଛି। ଆମ ମା ଗର୍ଭରେ ପ୍ରଥମେ ଗଢ଼ା ହେଇଛି କ'ଣ? ମେରୁଦଣ୍ଡ। ପ୍ରଥମ ମାସେ ତୁ ଯେ ଧବଳ, ଦ୍ୱିତୀୟ ମାସେ ତୁ ଯେ ଜଳେ ଯେସନେ ମୀନ। ମୀନଟା ହେଲା ଆମର ସ୍ପାଇନ୍। ସ୍ପାଇନ୍ ଗଢ଼ା ହେଲା 33ଟା କଶେରୁକାରେ ଗଢ଼ା ହେଲା। ତେଣୁ ଛାଡ଼ନ୍ତୁ, ସବୁ ଏ ମେରୁଦଣ୍ଡରେ ଅଛି। ମେରୁଦଣ୍ଡ ଟିକେ ଡିଷ୍ଟର୍ବ ହେଲେ ସବୁ ରୋଗ, ଦେହ ହାତ ବିନ୍ଧା ଛିଟିକା ପ୍ରାୟ ରୋଗ ସବୁ ସୃଷ୍ଟି ହେଉଛି। ଏବେ ସ୍ପଣ୍ଡିଲାଇଜ୍ ହେଉଛି, ଏ ସ୍ପଣ୍ଡିଲାଇଜ୍ ହେଉଛି, ସବୁ ସ୍ପଣ୍ଡିଲାଇଜ୍ ବାହାରୁଛି। ତେଣୁ ବ୍ୟାସଦେବ ଜନ୍ମଗ୍ରହଣ କଲେ। କାହାଙ୍କ ଠାରୁ ଜନ୍ମ ହେଲେ କେହି କହିନାହାନ୍ତି। ସକାଳେ 9 ଜଣ, ଏବେ 5 ଜଣ ନା 6 ଜଣ ଗଲେଣି। ବ୍ୟାସଦେବଙ୍କର ବାପା କିଏ, ମା କିଏ, କେହି କହିନାହାନ୍ତି। ତାଙ୍କର ପିତା ହେଲେ କିଏ? ପରାଶର। ମାତା ହେଲେ କିଏ? ମତ୍ସ୍ୟଗନ୍ଧା, ନାଇଁ କି? ତେଣୁ କେମିତି ଜନ୍ମ ହେଲେ ଗୋଟେ ଷ୍ଟୋରି। ଷ୍ଟୋରି କହିବାଟା ଭଲ, ସତ୍ୟ କଥା। ଗୋଟେ ଷ୍ଟୋରି ଆମେ ତ କହିଦେଉଛେ ଇଂଲିଶରେ, ଗୋଟେ ଗଳ୍ପ ବା ଗୋଟେ କାହାଣୀ। କାହାଣୀ ନୁହେଁ, ଗଳ୍ପ ନୁହେଁ, ସତ କଥା। କେଉଁଠି ଜନ୍ମ ହେଲେ, କେମିତି ଜନ୍ମ ହେଲେ, କେମିତି ମିଳନ ହେଲା ମତ୍ସ୍ୟଗନ୍ଧା ଓ ପରାଶରଙ୍କ ସହିତ? ପରାଶର କିଏ? ଜଣେ ଋଷି। ମତ୍ସ୍ୟଗନ୍ଧା କିଏ ନା ଜଣେ ଧୀବର କନ୍ୟା। ତେଣୁ ବ୍ରାହ୍ମ ମୁହୂର୍ତ୍ତ ହେଇଛି, ପରାଶର ଚାହୁଁଛନ୍ତି ନଦୀ ପାର ହେବା ପାଇଁ। ଭୋର ଭୋର ହେଇ ଆସୁଛି, ଭୀଷଣ କୁହୁଡ଼ି ହେଇଛି। ସେଇ କୁହୁଡ଼ିରେ ସେ କହୁଛନ୍ତି ନଦୀ ପାର କରିବା ପାଇଁ କାହାକୁ? ଧୀବରକୁ କହୁଛନ୍ତି। ଧୀବର କହୁଛି ମୁଁ ଟିକେ କାର୍ଯ୍ୟ ବ୍ୟସ୍ତ ଅଛି, ଏ ଝିଅ ତୁ ଟିକେ ଋଷିଙ୍କୁ ନଦୀ ପାର କରିଦେ। ଆପଣମାନେ ଜାଣିଛନ୍ତି ମଧୁସ୍ମିତା ମା? ଶୁଣ, ଭଲ କି ଶୁଣିକି ମନେ ରଖ। ତେଣୁ ରବାବା ଜାଣିଛନ୍ତି? ହଁ, ତା ଯୌଗିକ ବ୍ୟାଖ୍ୟା ଜାଣିଛନ୍ତି? ଯୌଗିକ ବ୍ୟାଖ୍ୟା ଜାଣିଛନ୍ତି? କହିବି ଏବେ ଯୌଗିକ ବ୍ୟାଖ୍ୟା। ତାପରେ କ'ଣ ହେଲା? ମତ୍ସ୍ୟଗନ୍ଧା ଆସିଛନ୍ତି। ସବୁ ପରମପିତାଙ୍କର ଇଚ୍ଛା, ତାଙ୍କର ଲୀଳା, ତାଙ୍କର ଖେଳା। ତେଣୁ ଡଙ୍ଗାରେ ବସିଛନ୍ତି। ମତ୍ସ୍ୟଗନ୍ଧାକୁ ଦେଖିଛନ୍ତି କିଏ? ପରାଶର ଦେଖିଛନ୍ତି। ଦେଖି ତାଙ୍କ ରୂପ ଲାବଣ୍ୟରେ ଆକୃଷ୍ଟ ହେଇଛନ୍ତି, ତାଙ୍କ ସହିତ ପ୍ରୀତି କରିବା ପାଇଁ ଚାହିଁଛନ୍ତି। କିନ୍ତୁ ସେତେବେଳେ ସେ ଫିଟ୍ ହେଇନାହାନ୍ତି ସନ୍ତାନ ପ୍ରସବ କରିବା ପାଇଁ ବା ମିଳନ ହେବା ପାଇଁ ଫିଟ୍ ହେଇନି। ତାଙ୍କୁ ସେ କରେଇ ଦେଇ ତାଙ୍କ ସହିତ ମିଳନ ହେଇଛନ୍ତି। ମିଳନ ହେଲା ପରେ ସାଥି ସାଥି ଗୋଟିଏ ପୁଅଟେ ଜନ୍ମ ହେଇଛି। ଦେଖନ୍ତୁ, ଯୋଗଶକ୍ତି ଦ୍ୱାରା 10 ମାସ 10 ଦିନ ଗୋଟେ ଗର୍ଭରେ ରହିଲେ ଗୋଟେ ଶିଶୁଟିଏ ଜନ୍ମ ହୁଏ। ସେ କିଭଳି ଭାବରେ ବ୍ରହ୍ମବିଦ୍ୟାକୁ ପ୍ରୟୋଗ କରିଛନ୍ତି ଯେ ମିଳନ ପରେ ପରେ ସାଥି ସାଥି ପୁଅଟେ। କିଛି ଚିନ୍ତା କରିପାରୁଛନ୍ତି? ତେଣୁ ଅସମ୍ଭବକୁ ସମ୍ଭବରେ ପରିଣତ କରିଦିଆଯାଏ କାହା ଦ୍ୱାରା? ଯୋଗଶକ୍ତି ଦ୍ୱାରା। ସେଠି ତା ପ୍ରମାଣିତ ହେଇଛି, କରେଇ ଦେଇଛନ୍ତି। ମିଛ କଥା ନୁହେଁ, ସତ କଥା। ସେଇ ଡଙ୍ଗାରେ ହିଁ ଜନ୍ମ ହେଇଛନ୍ତି କିଏ? ବ୍ୟାସଦେବ। ଏ କଥା ପଛରେ ଗୋଟେ ଗୂଢ଼ କାହାଣୀ, ଯୌଗିକ ବ୍ୟାଖ୍ୟା ରହସ୍ୟ ରହିଛି।